ଏସିଆ କପ୍ 2023ରେ ସୁପର ଫୋର୍ ମ୍ୟାଚ୍ ଆରମ୍ଭ ହୋଇଛି। ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନ ମଧ୍ୟ ଏଠାରେ ଗ୍ରାଣ୍ଡ ଡେବ୍ୟୁ କରିଥିଲା। ଚାରୋଟି ଦଳ ସୁପର ଫୋରରେ ପହଞ୍ଚିଛନ୍ତି, ଯେଉଁଠାରେ ସେମାନଙ୍କୁ ପରସ୍ପରର ସାମ୍ନା କରିବାକୁ ପଡ଼ିବ। ଅର୍ଥାତ୍ ସମସ୍ତ ଦଳ ତିନୋଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ଶୀର୍ଷ ଦୁଇ ଦଳ ସିଧାସଳଖ ଫାଇନାଲକୁ ଯିବେ। ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନ ଫାଇନାଲ ଆଡ଼କୁ ପଦକ୍ଷେପ ନେଇଛି। ଏହା ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଅସୁବିଧା ସୃଷ୍ଟି କରିଛି। ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା, ଫାଇନାଲକୁ ଯିବା ପାଇଁ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ କଣ କରିବାକୁ ପଡ଼ିବ। ଏସିଆ କପ୍ର ସୁପର ଫୋରରେ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଏହିପରି ହେବ। ସୁପର ଫୋର ବିଷୟରେ କହିବାକୁ ଗଲେ, ଭାରତୀୟ ଦଳ 10 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ସେପ୍ଟେମ୍ବର 12ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଭେଟିବ ଏବଂ ଏହାପରେ ସେପ୍ଟେମ୍ବର 15ରେ ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଦେଖିବାକୁ ମିଳିବ। ବିଶେଷ କଥା ହେଉଛି, ଏଠାରେ ଥିବା ମ୍ୟାଚ୍ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ଗୋଟିଏ ମ୍ୟାଚ୍ ମଧ୍ୟ ହରାଇବା ଅର୍ଥାତ୍ ହେଉଛି ଫାଇନାଲକୁ ଯିବାର ସମ୍ଭାବନା କମ ହେଇଯିବ। ଏଭଳି ପରିସ୍ଥିତିରେ ଗୋଟିଏ ପଟେ ପାକିସ୍ତାନୀ ଦଳ ଆଗକୁ ବଢୁଥିବା ପରି ମନେ ହେଉଥିବା ବେଳେ ଅନ୍ୟପଟେ ବାଂଲାଦେଶ ପ୍ରଥମ ମ୍ୟାଚ୍ ହାରି ଫାଇନାଲରେ ପ୍ରବେଶ କରିବା ଠାରୁ ଦୁଇ ପାଦ ପଛରେ ପଡ଼ିଛି। ବର୍ତ୍ତମାନ 2 ଦିନ ପାଇଁ କୌଣସି ମ୍ୟାଚ୍ ନାହିଁ ଏବଂ ଆଗାମୀ ସମସ୍ତ ମ୍ୟାଚ୍ କେବଳ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଟିମ୍ ଇଣ୍ଡିଆକୁ ଏହାର ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଏହା ଦୁଇଟି ମ୍ୟାଚ୍ ଜିତେ, ତେବେ ଏହା ନେଟ୍ ରନ୍ ରେଟ୍ ଅଟକି ଯାଇପାରେ। ଫାଇନାଲରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହା ସହ ଭାରତ ଏବଂ ପାକିସ୍ତାନ ଦୁଇଟି ପଏଣ୍ଟ ପାଇବେ। ଗୋଟିଏ ପଟେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରି ନେଟ୍ ରନ୍ ରେଟ୍ରେ ଉନ୍ନତି ହାସଲ କରିଛି। ଶ୍ରୀଲଙ୍କାକୁ ପରାସ୍ତ କରି ଟିମ୍ ଇଣ୍ଡିଆ 4 ପଏଣ୍ଟ ପାଇପାରିବ। ଏହା ସହିତ ଯଦି ଭାରତୀୟ ଦଳ ବାଂଲାଦେଶକୁ ପରାସ୍ତ କରେ, ତେବେ ବାଂଲାଦେଶ ଦଳ ଦୁଇଟି ପଏଣ୍ଟରେ ଆଗକୁ ଯାଇପାରିବ ନାହିଁ। ଭାରତୀୟ ଦଳ ଛଅଟି ପଏଣ୍ଟ ପାଇବ। ଛଅଟି ପଏଣ୍ଟ ସହ ଫାଇନାଲକୁ ଯିବାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି କେବଳ 4 ପଏଣ୍ଟ ବାକି ଅଛି, ତେବେ ମାମଲାଟି ଅଟକି ଯାଇପାରେ, ତାହା ମଧ୍ୟ ନେଟ୍ ରନ୍ ରେଟ୍ରେ। କାରଣ ଚାରି ପାକିସ୍ତାନ ଶ୍ରୀଲଙ୍କାକୁ ପରାସ୍ତ କରି 4 ପଏଣ୍ଟ ପାଇପାରିବ। ଏଥିସହିତ ଶ୍ରୀଲଙ୍କା ଦଳ ମଧ୍ୟ 4 ପଏଣ୍ଟ ହାସଲ କରିପାରିବ। କିନ୍ତୁ ଯଦି ବାଂଲାଦେଶ ଏହାର ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତେ, ତେବେ ଏହା ମଧ୍ୟ 4 ପଏଣ୍ଟ ପାଇବ। ଯଦି କେଉଁ ଦୁଇଟି ଦଳ ଫାଇନାଲ ଖେଳିବେ, ତାହା କହିବା କଷ୍ଟକର। କିନ୍ତୁ ଏହା ନିଶ୍ଚିତ ଯେ ଏଠାରେ ଗୋଟିଏ ମ୍ୟାଚ୍ ହାରିବାର ଅର୍ଥ ହେଉଛି ଫାଇନାଲ ଯିବା କଷ୍ଟକର। ତେବେ ଭାରତୀୟ ଦଳକୁ ଅବଶିଷ୍ଟ ତିନିଟି ମ୍ୟାଚ୍ ଜିତିବାକୁ ପଡ଼ିବ।